ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଗୋଟେ କବାଡି ପ୍ଲେୟରଙ୍କୁ ଗୁଳି କରି ହତ୍ୟା କରାଯାଉଛି। ହଁ ଭାଇମାନେ, ଏହା କୌଣସି ମନଗଢ଼ା କାହାଣୀ ନାହିଁ, ଏହା ଏକ ଭୟଙ୍କର ସତ୍ୟ। ଗତ 15 ଡିସେମ୍ବରରେ ପଞ୍ଜାବର ମୋହାଲିର ସୁହାନା ଗାଁରେ ଏକ ନିଜି କବାଡି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସେଇ କବାଡି ଟୁର୍ଣ୍ଣାମେଣ୍ଟରେ ପଞ୍ଜାବର ଜନାମନା କବାଡି ପ୍ଲେୟର କବର ଦିଗ୍ବିଜୟ ସିଂ, ଯିଏକି ଜଣେ କବାଡିର ପ୍ରମୋଟର ମଧ୍ୟ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଉ ଲୋକମାନଙ୍କର ମତ ଅନୁସାରେ ହତ୍ୟାରୀ ମାନେ ଦୁଇ ତିନି ଜଣ ଥିଲେ, ଯେଉଁମାନେ କି ବାଇକରେ ଆସିଥିଲେ ଆଉ କବାଡି ଦେଖିବା ବାହାନାରେ ସେ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିଥିଲେ ଆଉ ନିଜକୁ ଦିଗ୍ବିଜୟ ସିଂଙ୍କ ବଡ଼ ଫ୍ୟାନ୍ ବୋଲି କହୁଥିଲେ। ଆଉ ସେଲ୍ଫି ନେବା ବାହାନାରେ ସେ ଦିଗ୍ବିଜୟ ସାରଙ୍କ ପାଖକୁ ଯାଇଥିଲେ ଆଉ ଦୁଇ ତିନି ପଦ କଥା ହେବା ପରେ ସେ ଦିଗ୍ବିଜୟ ସାରକୁ ଗୁଳି କରି ହତ୍ୟା କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ଦିଗ୍ବିଜୟ ସାରଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ହସ୍ପିଟାଲ ପହଞ୍ଚିବା ପରେ ଡକ୍ଟର ତାଙ୍କୁ ମୃତ ଘୋଷିତ କରିଥିଲେ। ଆଉ ଏଇ କେସ୍ ଏବେ ପଞ୍ଜାବ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଅଛି। ଆଉ ଏଇସବୁ ପଛରେ ବମ୍ବିଆ ଗ୍ୟାଙ୍ଗର ହାତ ଅଛି ବୋଲି ଜଣାପଡୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ ହଜାର ହଜାର ଦର୍ଶକଙ୍କ ମଧ୍ୟରେ ହତ୍ୟାରୀମାନେ ନିଜ କାମକୁ ଅଞ୍ଜାମ ମଧ୍ୟ ଦଉଛନ୍ତି ଆଉ ନିର୍ଭୟରେ ସେଇ ଜାଗାରୁ ଫେରାର ମଧ୍ୟ ହୋଇଯାଉଛନ୍ତି। ପୁଣି ଥରେ ଦେଶରେ ମାଫିଆ ଗ୍ୟାଙ୍ଗ ମାନଙ୍କର ସଂଖ୍ୟା ବଢିବାରେ ଲାଗିଛି। ଯଦି ଏଇସବୁକୁ ସାଙ୍ଗେ ସାଙ୍ଗେ ରୋକା ନଯାଏ, ତାହେଲେ ପୁଣି ଥରେ ଦେଶରେ ଅଶାନ୍ତିର ଲହରୀ ବଢିଯିବ। ରାଧେ ରାଧେ। ଲାଇକ୍, ସବସ୍କ୍ରାଇବ କରିକି।